ନାଗାର୍ଜୁନ ସୁପ୍ରସିଦ୍ଧ ରସାୟନ ବିଶାରଦ ଥିଲେ। କିନ୍ତୁ ତାଙ୍କ ସମ୍ପର୍କରେ ଆସୁଥିବା ଲୋକଙ୍କୁ ଧର୍ମୋପଦେଶ ମଧ୍ୟ ଦେଉଥିଲେ। ଥରେ ଜଣେ ବ୍ୟକ୍ତି କହିଲା, ଆପଣ ରସାୟନ ଶାସ୍ତ୍ର ପଢ଼ାଇଲେ ଆପଣଙ୍କର ସୁନାମ ହେବ, ଆପଣଙ୍କ ବିଦ୍ୟାର ମଧ୍ୟ ବିସ୍ତାର ହେବ। ନାଗାର୍ଜୁନ କହିଲେ, ରସାୟନ ବିଶାରଦ ହେବା ତ ସମ୍ଭବ ହୋଇପାରିବ, କଥା ହେଉଛି ଉତ୍ତମ ମନୁଷ୍ୟ ହେବା। ଯେଉଁମାନଙ୍କୁ ଧାର୍ମିକ ଦାୟିତ୍ୱ ବହନ କରିବାକୁ ପଡ଼େ, ସେମାନେ ଏହି ତଥ୍ୟକୁ ଅନିବାର୍ଯ୍ୟ ରୂପେ ସ୍ୱୀକାର କରିବା ଉଚିତ। ଯେଉଁମାନେ ଜାଗ୍ରତ ଅଛନ୍ତି, ସେମାନେ ଏହି ଯୁଗ ଚେତନାରେ ଭାଗ ନେବାକୁ ଉଠି ଆସିବା ଉଚିତ। ଏପରି ଅବସର ଇତିହାସରେ ବାରମ୍ବାର ମିଳେ ନାହିଁ। ଅଖଣ୍ଡ ଜ୍ୟୋତି, ଜୁନ ମାସ 2000 ମସିହା, ପୃଷ୍ଠା ସଂଖ୍ୟା 24।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।